ବିଧିବଦ୍ଧ ଭାବରେ ଆମେ କହିପାରିବା ଯେ ଆରମ୍ଭ ହୋଇସାରିଛି ଭୋଟିଂ ପ୍ରକ୍ରିୟା ଏବଂ ପ୍ରଥମ ଭୋଟ୍ ମୁକେଶ ମହାଲିଙ୍ଗ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ନିଜର ଭୋଟଟିକୁ ବା ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଭୋଟ ଦାନ କରିସାରିଥିବା ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଜଣଙ୍କ ପରେ ଜଣେ ବିଧାୟକ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆପଣ ଜାଣିଛନ୍ତି ଯେ ସକାଳ 9ଟାରୁ ହିଁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତିନି ଦଳ, ଯେଉଁ ତିନି ପ୍ରମୁଖ ଦଳ, ତା ସହିତ ସିପିଆଇର ମଧ୍ୟ ଯିଏ ଏଜେଣ୍ଟ ରହିଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଏବଂ ଜଣଙ୍କ ପରେ ଜଣେ ବିଧାୟକମାନେ ଯାଉଛନ୍ତି ଏବଂ ସେଠାରେ ଭୋଟଦାନ ବା ମତଦାନ କରିବା ପାଇଁ ଆସି ପହଞ୍ଚୁଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଭବାନୀ, ଯେମିତି ମୋର ସହଯୋଗୀ ସୂଚନା ଦେଉଥିଲେ ଜ୍ୟୋତି, ଯେ ସନାତନ ମହାକୁଡ଼ଙ୍କ ସମେତ ଠାରୁ ଆରମ୍ଭ କରି ସନ୍ତୋଷ ଖଟୁଆ ଏବଂ ଅନେକ ବିଧାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ନର୍ଥ ଗେଟ୍ ରହିଛି ସେଇପଟେ ହିଁ ପ୍ରବେଶ ରହିଛି, ଭିତରକୁ ପ୍ରବେଶ କରିବେ ବିଧାୟକମାନେ ଏବଂ ଯେଉଁ ଦକ୍ଷିଣ ଦ୍ୱାର ରହିଛି ବା ସାଉଥ ଗେଟ୍ରେ ହିଁ ସେମାନେ ଏକ୍ଜିଟ୍ କରିବେ ବା ବାହାରିବେ। ଆପଣ ଦେଖିବେ ସକାଳ 9ଟାରୁ ହିଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ୟା ଭିତରେ ଆଉ କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଭବାନୀ ଆରମ୍ଭ ହୋଇଯିବାକୁ ଲାଗିଲାଣି, କାହିଁକିନା ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଗତକାଲି ପାରାଦୀପରେ ରହିଥିଲେ, ସେମାନଙ୍କର ପ୍ରଶିକ୍ଷଣ ଶିବିର ଥିଲା। ଆଜି ସକାଳୁ ଆସି ଭୁବନେଶ୍ୱର ମେଫେୟାରରେ ସେମାନେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଆଉ ଏକ ରୋଚକ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ବିଜୟ ମହାପାତ୍ର ବର୍ତ୍ତମାନ ମେଫେୟାରରେ ପହଞ୍ଚି ସାରିଛନ୍ତି। ପୂର୍ବତନ ବରିଷ୍ଠ ନେତା ବିଜୟ ମହାପାତ୍ର ମେଫେୟାରରେ ପହଞ୍ଚି ସାରିଛନ୍ତି। ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆଉ ଟିକେ ବଢ଼ାଇ ଦେଉଛି ଏବଂ ଯେତେବେଳେ ନିଜେ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ହୋଇଗଲେଣି ବିଧାନସଭା ପରିସରରେ, ସଂତୃପ୍ତ ମିଶ୍ର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି ଏବଂ ତା ସହିତ ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ଯେଉଁ ବିଧାୟକମାନେ ଧୀରେ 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 ଆସି ପହଞ୍ଚୁଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା ଭବାନୀ କରାଯାଉଛି ଯେ ପ୍ରଥମ ପ୍ରିଫରେନ୍ସ ଏ ଭୋଟ କାହାକୁ ଯିବ ଏବଂ ଦ୍ୱିତୀୟ ପ୍ରିଫରେନ୍ସ ଭୋଟ କାହାକୁ ଯିବ। ସଂଖ୍ୟା ଗଣିତ କଥା ଯଦି ଆମେ ଦେଖିବା, ଯେଉଁ ଆଲଗୋରିଦିମ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଦୀର୍ଘ ଯେତେବେଳେ ଠାରୁ ରାଜ୍ୟସଭା ନିର୍ବାଚନ ନେଇ ନାମାଙ୍କନ ପତ୍ର ବା ଆପଣ ଦେଖିବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ସେବେଠାରୁ ହିଁ ଭବାନୀ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ଚତୁର୍ଥ ସିଟ୍ଟିକୁ କିଏ ହାତେଇବେ। ସଂଖ୍ୟା ଗଣିତ ଟିକେ ଓଲଟା ଥାଏ ରାଜ୍ୟସଭା ଗଣିତରେ ଏବଂ ସେ ଗଣିତକୁ କଷିବାକୁ ହେଲେ ଯଦି ଗଣିତକୁ ଆପଣ ଦେଖିବେ ତେବେ ହୁଏତ ଶେଷ ଆଡ଼କୁ ଅଙ୍କ ଟିକେ ଭୁଲ ହେଇଯାଇଥାଏ। ଏବଂ ଆପଣ ଯଦି ଦେଖିବେ ଯେ ବିଧାୟକଙ୍କର ଉପସ୍ଥିତି ଏବଂ ଅନୁପସ୍ଥିତି ଇଏ ଅନେକ ମାଇନା ରଖେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଚତୁର୍ଥ ପ୍ରାର୍ଥୀଙ୍କ ଭୋଟ ଗଣତି କରାଯାଇଥାଏ। ଏବଂ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟକୁ ନିଜ ପାଖରେ ରଖିପାରିବା, ଅର୍ଥାତ୍ ଯେମିତି ଗୋଟିଏ ବି ଭୋଟ ନାକଚ ନ ହେବ, ଏଥିପାଇଁ ତିନି ଦଳ କସରତ କରିଛନ୍ତି, ଘନ ଘନ ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି, ସବୁ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି। ଯଦି ଶାସକ ଦଳ କଥା ଆମେ ଆଲୋଚନା କରିବା, ଶାସକ ଦଳ ବିଶେଷ ଭାବରେ ଗୁରୁତ୍ୱ ଦେଇଛି ଯେ ପ୍ରତିଟି ଭୋଟକୁ ନିଜ ପାଖରେ କିଭଳି ଭାବରେ ସୁରକ୍ଷିତ ରଖିପାରିବ ଏବଂ ତାଙ୍କର କୌଣସି ଭୋଟ ନାକଚ ନ ହେବ। ଗୋଟିଏ ଗୋଟିଏ ଭୋଟ ମୂଲ୍ୟବାନ ରହିଛି ଭବାନୀ, ଆପଣ ଜାଣିଛନ୍ତି, କାହିଁକିନା ଦିଲ୍ଲୀପ ରାୟଙ୍କ ପାଖରେ ଯଦି ଦୁଇ ଜଣ ବିଧାୟକ, ଯଦି ଦୁଇ ଜଣ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ଯେତେବେଳେ ସମର୍ଥନ ଯିବା ପରେ ଦିଲ୍ଲୀପ ରାୟଙ୍କ ପାଖରେ ରହୁଛି 22 ଜଣ ବିଧାୟକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟିର। ଏଇ ଯୋଉ 22ଟି ଭୋଟକୁ ଇଣ୍ଟାକ୍ଟ ରଖିବା ବା ନିଜ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାହିଁକି ଭାରତୀୟ ଜନତା ପାର୍ଟିର ଯୋଉ 79 ଜଣ ବିଧାୟକ, ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଯୋଉ 82 ସର୍ବମୋଟ ସଂଖ୍ୟା ରହିଛି, ଏ 82 ସଂଖ୍ୟାରୁ ପାଖାପାଖି 58ରୁ 59 ଜଣ ବିଧାୟକ ରହିଛନ୍ତି ନବାଗତ, ଯେଉଁମାନଙ୍କର ରାଜ୍ୟସଭାରେ କୌଣସି ବି ଅଭିଜ୍ଞତା ନାହିଁ ବା ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। କିନ୍ତୁ ଯଦି ରାଜ୍ୟସଭା ନିର୍ବାଚନକୁ ଆପଣ ଦେଖିବେ, ବିଜେପି ବା ଶାସକ ଦଳରେ ସମୁଦାୟ 5ରୁ 6 ଜଣ ବିଧାୟକ ଏମିତି ରହିଛନ୍ତି ବା ମନ୍ତ୍ରୀମାନେ ରହିଛନ୍ତି ଯେଉଁମାନଙ୍କର ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ଅଭିଜ୍ଞତା ରହିଛି, ସେମାନେ ପୂର୍ବରୁ ଭୋଟ ଦାନ କରିଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ରାଜ୍ୟସଭାରେ କିଭଳି ଭୋଟ ହୋଇଥାଏ, ନାକଚ ହେଲେ କ'ଣ ଖରାପ ବା ଭୁଲ ହୋଇଥାଏ। ଏଇ ଯୋଉ ଯେତେବେଳେ ଏଇ ଯୋଉ ଗଣିତକୁ ଆମେ ଦେଖୁଛେ,
ବିବର୍ତ୍ତନ, ସମସ୍ତେ ତ ପଢ଼ାପଢ଼ି କରିକି ଆସିଛନ୍ତି ନା, ହୋମୱାର୍କ କରିକି ଆସିଛନ୍ତି, ପାଠଶାଳାରେ ଯୋଗ ଦେଇଛନ୍ତି, ପଢ଼ାପଢ଼ି କରିଛନ୍ତି କେମିତି ରାଜ୍ୟସଭା ଭୋଟରେ ସେମାନେ ଭୋଟ ଦେବେ।
ଶାସକ ଦଳର
ଏସବୁ ପଢ଼ାପଢ଼ି, ହୋମୱାର୍କ, ପାଠଶାଳାରେ ଯୋଗ ଦେବା ପରେ ତ କନଫିଡେନ୍ସ ଥିବ ସେମାନଙ୍କ ମନରେ, ଆଉ ଦ୍ୱନ୍ଦ୍ୱ ତ ନଥିବ ବିଲକୁଲ, ଏବଂ ପାର୍ଟି ତ ବୁଝେଇଥିବ ଯେଉଁମାନେ କର୍ମଶାଳାରେ ପାଠ ପଢ଼େଇଥିବେ।
କିନ୍ତୁ ଭବାନୀ, ଦ୍ୱନ୍ଦ୍ୱ ଏଇଠି ରହିଛି ଯେ 22 ବିଧାୟକ ଯଦି ନିଜ ଭୋଟ ରଖିଦିଅନ୍ତି ଭାରତୀୟ ଜନତା ପାର୍ଟି ପାଖରେ, ଆଉ ସମର୍ଥନ କୋଉଠି ଯୋଗାଡ଼ କରିବେ? ଏହା ହିଁ ଦ୍ୱନ୍ଦ୍ୱ ରହିଛି ଶାସକ ଦଳ ପାଖରେ ଏବଂ ସେ ସମର୍ଥନ ଯେତେବେଳେ ଆମେ
ଦ୍ୱନ୍ଦ୍ୱ ହୁଏତ ଶାସକ ଦଳ ପାଖରେ ଥାଇପାରେ ବିବର୍ତ୍ତନ, କିନ୍ତୁ ଦିଲ୍ଲୀପ ରାୟଙ୍କ ପାଖରେ ସେ ଦ୍ୱନ୍ଦ୍ୱ ନାହିଁ ବୋଲି ତାଙ୍କ ବଡି ଲାଙ୍ଗୁଏଜ ଏକଥା କହୁଛି, ସେୟା ନା?
ନାଇଁ, ବିଲକୁଲ ଯୋଉ କଥା ଆପଣ କହିଲେ, ଆମେ ସେ କଥାରେ ମଧ୍ୟ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଭବାନୀ। ଭାରତୀୟ ଜନତା ପାର୍ଟିର ପ୍ରତିଟି ନେତା ଗୋଟିଏ ଉକ୍ତି ବାରମ୍ବାର କହୁଥିଲେ ଯେ ଦିଲ୍ଲୀପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏବଂ ସେ ସବୁ ଦଳରୁ ନିଜ ସମର୍ଥକ ଯୋଗାଡ଼ କରିପାରିବେ ଏବଂ ତାଙ୍କ ପାଇଁ ସମର୍ଥନ ମାଗିପାରିବେ, ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ଆପତ୍ତି ଅଭିଯୋଗ ମଧ୍ୟ ନାହିଁ ବୋଲି ଶାସକ ଦଳ ପୂର୍ବରୁ ସଫା ସଫା କହିଦେଇଛି। ତେଣୁ ଦିଲ୍ଲୀପ ରାୟ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅନ୍ୟ ଦଳର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ତେଣୁ ସେଠି ଶାସକ ଦଳ ପାଖରେ ଆଉ ଦ୍ୱନ୍ଦ୍ୱ ହିଁ ନାହିଁ, କାହିଁକିନା ଶାସକ ଦଳ ଯୋଉ 8 ବିଧାୟକଙ୍କ ସମର୍ଥନ ଆବଶ୍ୟକ, ତାହା ଦିଲ୍ଲୀପ ରାୟଙ୍କ ଉପରକୁ ବା ଦିଲ୍ଲୀପ ରାୟଙ୍କ କୋର୍ଟକୁ ବଲଟିକୁ ଫିଙ୍ଗି ଦେଇଛି।
ଅର୍ଥାତ୍ ବିବର୍ତ୍ତନ ଅତୀତରୁ ଶିକ୍ଷା ଲାଭ କରିବା ଇଏ ବିଜ୍ଞତାର ପରିଚୟ ଏବଂ ଦିଲ୍ଲୀପ ରାୟ ଅତୀତରୁ ଏକ ଭଲ ଶିକ୍ଷା ପାଇଛନ୍ତି ଯେ କେମିତି ଯୋଗାଡ଼ କରାଯାଇପାରିବ, କେମିତି କାହା ସହିତ।
ତେଣୁ ଦିଲ୍ଲୀପ ରାୟଙ୍କର ବର୍ତ୍ତମାନ କର୍ତ୍ତବ୍ୟ ରହିଛି ଯେ ଆଜି ଭିତରେ କେତେ ବିଧାୟକଙ୍କର ସମର୍ଥନ ସେ ଯୋଗାଡ଼ କରିପାରିବେ।
ଏବଂ ଦିଲ୍ଲୀପ ରାୟଙ୍କ ଭଳିଆ ଜଣେ ବରିଷ୍ଠ ରାଜନେତା ଏବଂ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ପରିପକ୍ୱ ରାଜନୈତିକ ଦଳ ଏମିତି ରାଜନୈତିକ ମଇଦାନକୁ ବିଲକୁଲ ଆସିନଥିବ ଏବଂ ଦିଲ୍ଲୀପ ରାୟଙ୍କୁ ଏମିତି ବି ସମର୍ଥନ କରିନଥିବ। ଅର୍ଥାତ୍ ଗୋଟେ ଯେତେବେଳେ ରିସ୍କ ନିଆଯାଇଥିବ, ଗୋଟେ କାଲକୁଲେଟିଭ୍ ରିସ୍କ ନିଆଯାଇଥିବ, ଗଣିତ କଷାଯାଇଥିବ, ଅଙ୍କ କଷାଯାଇଥିବ, ଅଙ୍କ କେମିତି ବିଫଳ ବା ଭୁଲ ହେବ ନାହିଁ। ସେ ଯେଉଁ ଗୀତଟି ମୋର ମନେ ପଡ଼ୁଛି, ଓଡ଼ିଆର ଗୀତ ଥିଲା, ମୋର ସବୁ ଅଙ୍କ ଭୁଲ ହେଇଗଲା। ବୋଧ ହୁଏ ଦିଲ୍ଲୀପ ରାୟଙ୍କର କୌଣସି ଅଙ୍କ ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ହୋଇଥାଇପାରେ। ସେଇଥିପାଇଁ ତ ସେ ରାଜନୀତି ମଇଦାନକୁ ଆସିଛନ୍ତି। ହୁଏତ ରାଜନୀତିରେ କିଛି ବି ହେଇପାରେ ଓଲଟପାଲଟ।
ବିଲକୁଲ, ଆପଣ ଯୋଉ ସୂଚନା ଦେଲେ ଯେ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରୀୟ ଦଳ ଏବଂ ନିର୍ବାଚନ ପରିଚାଳନା କରିବାରେ ସେମାନେ ଯେତିକି ଅଭିଜ୍ଞ ଏବଂ ଦିଲ୍ଲୀପ ରାୟଙ୍କ ପାଖରେ ଯୋଉ ବ୍ୟକ୍ତିଗତ ଅଭିଜ୍ଞତା ରହିଛି, 2002 ମସିହା ନିର୍ବାଚନକୁ ଯଦି ଆମେ ଦେଖିବା ଭବାନୀ, ଉଭୟକୁ ଯଦି ଆମେ ମିଶାଇ ଦେବା, ତେଣୁ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ସେମିତି କୌଣସି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନାହିଁ, ଯୋଉ କଥା ଆପଣ କହୁଥିଲେ। ତେଣୁ ଯଦି ସମର୍ଥନ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସମର୍ଥନ ଜଣାଇଛି ଏବଂ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 10 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ତାଙ୍କର ସମର୍ଥକ ହିସାବରେ ସେଠାରେ ସିଗ୍ନେଚର ବା ଦସ୍ତଖତ କରିଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଅଙ୍କ କଷିଛନ୍ତି, ଯୋଉଥିପାଇଁ ସେମାନେ ଆଜି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଏ ଦମ୍ଭୋକ୍ତି ମଧ୍ୟ ଆଜି ଦିନ ସକାଳ ପର୍ଯ୍ୟନ୍ତ ସମସ୍ତଙ୍କର ଦମ୍ଭୋକ୍ତି ରହିଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया,